ଇଏ ସେହି ବ୍ରହ୍ମାଣ୍ଡ ନାୟକଙ୍କର ବଡ଼ ଦେଉଳ, ସିଂହଦ୍ୱାର, ବଡ଼ ଦାଣ୍ଡ ଏବଂ ପତିତ ପାବନ ଯାତ୍ରା, ଯାହାକୁ ଆମେ ରଥଯାତ୍ରା ବୋଲି କହୁଛେ। ସମଗ୍ର ବିଶ୍ୱରେ 140ଟି ଦେଶ ଏହି ଯାତ୍ରାକୁ ଭଲ ପାଉଥିବା ସମୟରେ କିନ୍ତୁ ମୂଳ ଯାତ୍ରା ଭାବରେ ଏହି ସ୍ଥାନଟି ସୁପରିଚିତ। ଯେଉଁ କ୍ଷେତ୍ରମ ପରମ ପାବନ, ଏହି ପରମ ପାବନ କ୍ଷେତ୍ର ଶ୍ରୀକ୍ଷେତ୍ର, ଯେଉଁଠାରେ ମହାପ୍ରଭୁଙ୍କର ଏ ଦିବ୍ୟ ଲୀଳା ପରିପ୍ରକାଶ ହେଉଛି। ଭକ୍ତମାନେ ଆସ୍ୱାଦନ କରୁଛନ୍ତି ଆଶୀର୍ବାଦକୁ ମହାପ୍ରଭୁଙ୍କର ପ୍ରତ୍ୟକ୍ଷ ଭାବରେ। ଏଇ ଯେଉଁ ଭାତ୍ତିକ ଭାବନା ତାଙ୍କ ଭିତରେ ସୃଷ୍ଟି ହେଇଛି, ସେଥିପାଇଁ ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି ଉଚ୍ଚାରଣ।